ଏବଂ ସବୁ ଆଜି ଯୋଉ ଦୁର୍ଘଟଣାର ମୁଖ୍ୟ କାରଣ ହଉଛି, ଆମେ ଯାହା ଦେଖିଲୁ ଯେ ନଦୀରେ ଯେତେ ସ୍ରୋତ ଥାଉ, ଯୋଉଟାକି ଏକ୍ସପର୍ଟ ମାନେ ବି କହିବେ, ନଦୀରେ ଆପଣଙ୍କର ଚାହେ 50 କିଲୋମିଟର ପର ଆୱାର ମାନେ ଯଦି ସ୍ରୋତ ଥିଲେ ବି କିଛି ଅସୁବିଧା ହବନି, କିନ୍ତୁ ଟର୍ବୁଲେଣ୍ଟ ୱାଟର ଆସିଲେ, ଭଉଁରୀ ଆସିଲେ, ଏଠି ସ୍ପିଲ୍ ଓଭର ଯୋଉ ପାଣି ପଡୁଛି, ସେଇଠି ଯେତେବେଳେ ପାଣି ଆପଣଙ୍କର ସ୍ପିଲ୍ ହେଇକି ପଡୁଛି ସେ ଜାଗାରେ, ସେଠି ଆଉ ସେ ଲାଇଫ ବୋଟ ହଉ କି ଦୁନିଆର ଯେତେ ଆପଣଙ୍କର ଗୋଟେ ଭଲ ଆପଣଙ୍କର ମୋଟର ବୋଟ ଆଣନ୍ତୁ କିମ୍ବା ଗୋଟେ ସେଫ୍ଟି ଥିବା ଇଏ, ସେ ସେଠି କିଛି କାମ କରିପାରିବ ନାହିଁ। ଡଙ୍ଗାଟି ଆପଣ ସିଙ୍କ କରିବା, ବୁଡିବା ଏବଂ ଓଭରଟର୍ନ ହବା ଭିତରେ ବହୁତ ଫରକ ଅଛି। ଯଦି ଡଙ୍ଗାଟି ବୁଡି ଯାଉଛି ଧୀରେ, ତାହେଲେ
ଏମିତି କୋଉ ମୁହୂର୍ତ୍ତକୁ ଆପଣ ଅରିନ୍ଦମ ସହିତ ମନେ ପକାଇବାକୁ ଚାହିଁବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ଅରିନ୍ଦମ କହିଲେ ଆଜି ଓଟିଭି ଭିତରେ ସେ ସୀମିତ ନଥିଲା। ଅରିନ୍ଦମ ସୀମିତ, ଅରିନ୍ଦମର ପରିଚୟ ହଉଛି ଯେତେବେଳେ ଆପଣଙ୍କର କୌଣସି ଗୋଟେ ଦୈବ ଦୁର୍ବିପାକ ଆସେ, ସେ ବନ୍ୟା ହଉ, ବାତ୍ୟା ହଉ ବା ଆପଣ ଘୂର୍ଣ୍ଣିବାତ୍ୟା ହଉ, ଯଦି ଆପଣଙ୍କର ଗୋଟେ ଓଡ଼ିଶାର ଲୋକ କିଛି ଗୋଟେ ଭିଜୁଆଲାଇଜ କରୁଥିଲେ, ସାମ୍ନାକୁ କାହା ଚେହେରା ସାମ୍ନାକୁ ଆସୁଥିଲା, ସିଏ ହଉଥିଲା ଅରିନ୍ଦମ ଚେହେରା। ତାର ଯୋଉ ଷ୍ଟାଇଲ ଅଫ ରିପୋର୍ଟିଂ, ସିଏ ଯୋଉଭଳି ଭାବରେ ଭେଞ୍ଚର କରେ, ଦୁଃସାହସ ପ୍ରଦର୍ଶନ କରିକିରି ଯୋଉଭଳି ଭାବରେ ସେ ରିପୋର୍ଟିଂ କରେ, ସେଇଟା ସେ he had set benchmark। ତା ତଳକୁ ଲୋକ କିଛି ଦେଖିବାକୁ ଚାହୁଁନଥିଲେ ଯେ ଅରିନ୍ଦମର ରିପୋର୍ଟ ମାନେ ଯୋଉ ରିପୋର୍ଟିଂ ଷ୍ଟାଣ୍ଡାର୍ଡ, ସେଇଟା ଗୋଟେ ଅନନ୍ୟ ଥିଲା, ଭିନ୍ନ ଥିଲା। ଏବଂ ତାକୁ ଆପଣ
ମୋର ତ ମନେ ଅଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ନଗଡ଼ାକୁ ନେଇକରି ସାରା ଦେଶରେ ହଇଚଇ ହଉଥିଲା, ଭୂଗୋଳର କଥା ଆଲୋଚନା ହଉଥିଲା, ସେତେବେଳେ ଅରିନ୍ଦମ ଯାଇକରି ରାଜ୍ୟକୁ ସେ ବାବଦରେ ଅବଗତ କରାଉଥିଲେ, ସେ ବାବଦରେ ରିପୋର୍ଟିଂ କରିକିରି ସବୁ ଲୋକଙ୍କୁ ଜଣାଇଥିଲେ ଯେ ନଗଡ଼ାର ସ୍ଥିତି ପ୍ରକୃତରେ କ'ଣ, ବାସ୍ତବ ଚିତ୍ର ଅରିନ୍ଦମ ହିଁ ଦେଖେଇଥିଲେ ଯାଇକରି।
ବିଲକୁଲ ବିଲକୁଲ ଦେଖନ୍ତୁ ନଗଡ଼ା
ମୋର ସେ କଥା ବି ମନେ ଅଛି, ଆପଣଙ୍କର ବୋଧହୁଏ ସେ କଥା ବି ମନେ ଥିବ।
ବିଲକୁଲ। ଦେଖନ୍ତୁ, ଦୁଇଟି ଜିନିଷ, ଗୋଟେ ଗ୍ରାସ ରୁଟ୍ସକୁ ଯାଇ ରିପୋର୍ଟିଂ କରିବା ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ନିଜର ଜୀବନକୁ ବିପନ୍ନ କରିକି ଆପଣ ରିପୋର୍ଟିଂ କରିବା, ଏଇ ଦୁଇଟି ଯାକରେ ସିଏ ଗୋଟେ ନିର୍ଦ୍ଦିଷ୍ଟ ସ୍ତର, ଜର୍ଣ୍ଣାଲିଜିମର ଗୋଟେ ନିର୍ଦ୍ଦିଷ୍ଟ ସ୍ତର ମାନେ ତିଆରି କରି ଯାଇଛନ୍ତି ବା ଛାପ ଛାଡି ଯାଇଛନ୍ତି। ତା ତଳକୁ ଯଦି ଆପଣ କିଏ ରିପୋର୍ଟିଂ କରୁଛନ୍ତି, ବିଲୋ ସେଇ ଷ୍ଟାଣ୍ଡାର୍ଡ ରିପୋର୍ଟିଂ କରୁଛନ୍ତି, ତାହା ଓଡ଼ିଶାବାସୀଙ୍କୁ କେବେ ଗ୍ରହଣୀୟ ହବ ନାହିଁ ବା ଓଡ଼ିଶାର ଲୋକ ତାକୁ ଗ୍ରହଣ କରିପାରିବେ ନାହିଁ। ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଭବାନୀ, କେତେଟା ଚ୍ୟାନେଲ ଦେଖିଲା ବେଳେ ମନରେ ଦୁଃଖ ଆସିଥିଲା, ପ୍ରଶ୍ନ କରୁଥିଲେ କିଛି ସିନିୟର ଲେବୁଲର ଆପଣଙ୍କର ରିପୋର୍ଟର୍ସ କି ଆଙ୍କର କ୍ୱେଶ୍ଚିନ୍ କରୁଥିଲେ କାହିଁକି ଯାଉଥିଲେ। ମୁଁ ଗୋଟେ କଥା ଏଠି କହିଦେଇପାରେ ଯେ ନବାଗତ ସାମ୍ବାଦିକ ମାନେ ଆସୁଛନ୍ତି, ଯୋଉମାନେ ବି ତାଙ୍କର ଏଡିଟର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ କଥା ମୁଁ କହିଦେଇପାରେ। ଯେତେବେଳେ ହୁଡହୁଡ ହେଇଥିଲା, ଆପଣ ଦେଖିଥିବେ ଦିଲ୍ଲୀର ପ୍ରତିଷ୍ଠିତ ସାମ୍ବାଦିକ ମାନେ, ଯୋଉମାନେ ଆପଣଙ୍କର ସବୁବେଳେ ଟେଲିଭିଜନ ଷ୍ଟୁଡିଓରେ ବଡ ବଡ ଆଲୋଚନା କରନ୍ତି, ଶିଳ୍ପ ଉପରେ ଆଲୋଚନା କରନ୍ତି, ଆପଣଙ୍କର ଅର୍ଥନୀତି ଉପରେ ଆଲୋଚନା କରନ୍ତି, ଯୋଉମାନେ ରାଜନୀତି ଉପରେ ଆଲୋଚନା କରନ୍ତି, ଷ୍ଟୁଡିଓରେ ବସି ଗୋଟେ ବଡ ଆଟମୋସ୍ଫିୟର ଭିତରେ ସେ ସମସ୍ତ ରିପୋର୍ଟର ଆସିକିରି they venture into the turbulent weather, ସେ ଏକ୍ସଟ୍ରିମ ୱେଦରକୁ ଫେସ୍ କରିକି ସେମାନେ ରିପୋର୍ଟିଂ କରୁଥିଲେ। ପ୍ରତ୍ୟେକ ରିପୋର୍ଟରର ଗୋଟେ ଜୀବନର ଗୋଟେ ଜୁନୁନ ଥାଏ, ତାଙ୍କର ଗୋଟେ ପ୍ୟାସନ ଥାଏ ଯେ ମୁଁ I be part of a war zone.
ମୁଁ ତ ବ୍ୟକ୍ତିଗତ ଭାବରେ ଆଙ୍କର ହିସାବରେ ମୁଁ ତ ଏହା ଅନୁଭବ କରିଛି ଅକ୍ଷୟ ସାହୁ, ଯେତେବେଳେ ଆମେ ରିପୋର୍ଟ ମାନେ ଆମେ ଆଙ୍କରିଂ କରୁଥାଉ ଆଉ ଗୋଟେ ଛୋଟ ଘଟଣାଟିଏ ଘଟିଥାଏ, ତାକୁ ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ନେବାକୁ ପଡ଼େ ବା ଡ୍ରାଇଭ୍ କରିକି ଆଗକୁ ନେବାକୁ ପଡ଼େ, ଆଉ ଆଗରେ ଅରିନ୍ଦମ ଥାଏ ତ ଚିନ୍ତା ନଥାଏ, କାରଣ ଅରିନ୍ଦମ ହିଁ ସବୁ ଦାୟିତ୍ୱ ନେଇଯାଏ ଯେ ମୁଁ ଗପିକିରି ଭବାନୀ ଭାଇ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଗ୍ରାଉଣ୍ଡ ଲେଭେଲରୁ ଏମିତି ରିପୋର୍ଟିଂ କରିକି ଆପଣଙ୍କୁ ଏମିତି ଖବର ଦେଇଦେବି ଯେ ଆପଣଙ୍କୁ ବିଶେଷ ଭାବରେ ଆଉ ପରିଶ୍ରମ ବି କରିବାକୁ ପଡ଼ିବନି।
ଶୁଣନ୍ତୁ ରାହୁଲ,
ତାର ଅନେକ ଚିତ୍ର, ଅନେକ ଉଦାହରଣ ଆମର ମନେ ଅଛି, କାରଣ ମୁଁ ପାଖାପାଖି ଅରିନ୍ଦମ ସହିତ 12-13 ବର୍ଷ କାମ କରିସାରିଲିଣି। ମୋତେ ଆଜି ବି ବିଶ୍ୱାସ ହଉନି ଯେ ଅରିନ୍ଦମ ମୋ ସହିତ କାଲିକୁ କାମ କରୁନଥିବ।
ବିଲକୁଲ